ଜୟ ମା କାଳୀ। ଯେବେ ଜଣେ ନିଜର ସବୁକିଛି ହରେଇ ଦିଏ, ଯେବେ ତାର ସମସ୍ତ ଆଶା ଭାଙ୍ଗିଯାଏ, ଯେବେ ତାର ନିଜର ହିଁ ତାର ହାତ ଛାଡ଼ି ଦିଅନ୍ତି, ଯେତେବେଳେ ସେ ବିଲକୁଲ ଏକା ହୋଇଯାଏ, ସେତେବେଳେ ତା ଜୀବନରେ ଏକ ଶକ୍ତି ପ୍ରକଟ ହୁଏ, ଆଉ ସେ ଶକ୍ତି ହେଉଛନ୍ତି ମା କାଳୀ। ଆପଣ ଚାହିଁଲେ ବି ଆପଣଙ୍କ ଜୀବନରେ ମା କାଳୀଙ୍କୁ ବାଛି ପାରିବେନି। ମା ହିଁ ସେମାନଙ୍କୁ ବାଛିଥାନ୍ତି ଯାହା ଜୀବନରେ ମାଙ୍କର ଆବିର୍ଭାବ ହେବାକୁ ଥିବ। ଅନେକ ଜନ୍ମର ପୁଣ୍ୟ ଫଳ ସ୍ୱରୂପ ମା କାଳୀଙ୍କ ପ୍ରତି ଭକ୍ତି ପ୍ରାପ୍ତ ହୋଇଥାଏ। ଆଉ ଯେଉଁମାନେ ମା କାଳୀଙ୍କୁ ମାନନ୍ତି, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି, କାରଣ ମା କାଳୀ ହେଉଛନ୍ତି ଜାଗୃତ ଓ ତାଙ୍କ ପ୍ରେମ ଦିବ୍ୟ ଆଉ ଶାଶ୍ୱତ। ଆଜି ଆମେ ଜାଣିବା ମା କାଳୀଙ୍କର ସେହି ରୂପ ବିଷୟରେ, ଯାହାକୁ ଦୁନିଆ ସହଜରେ ବୁଝିପାରେନି, କିନ୍ତୁ ଯିଏ ବି ମାଙ୍କର ଶରଣାପନ୍ନ ହୋଇଛି, କେବଳ ସେଇମାନେ ହିଁ ମାଙ୍କର ସେହି ରୂପକୁ ବୁଝିପାରନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା କାଳୀ ଅବଶ୍ୟ ଲେଖନ୍ତୁ। ଆସନ୍ତୁ ଆରମ୍ଭ କରିବା। ମା କାଳୀ କେବଳ ଜଣେ ଦେବୀ ନୁହନ୍ତି, ସିଏ ହେଉଛନ୍ତି ସମୟର ଶକ୍ତି। ସେ ଜନ୍ମ ବି ଦିଅନ୍ତି ଆଉ ଅନ୍ତ ବି କରନ୍ତି। ମା କାଳୀଙ୍କର କଳା ରଙ୍ଗ ଡରର ନୁହେଁ, ବରଂ ଅନନ୍ତ ବ୍ରହ୍ମାଣ୍ଡର ପ୍ରତୀକ ଅଟେ। ତାଙ୍କର ମୁକୁଳା କେଶ ଏହା ଦର୍ଶାଏ କି ଶକ୍ତିକୁ କେବେ ବି ବନ୍ଧା ଯାଇପାରିବ ନାହିଁ। ତାଙ୍କ ଗଳାର ମୁଣ୍ଡମାଳା ଆମ ଅହଙ୍କାରର ଅନ୍ତକୁ ଦର୍ଶାଏ। ଲୋକେ ମା କାଳୀଙ୍କୁ ଡରନ୍ତି, କିନ୍ତୁ ମା କାଳୀ ସବୁବେଳେ ସତ୍ୟ ସହିତ ପରିଚିତ କରାଇଥାନ୍ତି। ମା କାଳୀଙ୍କ କ୍ରୋଧ ତାଙ୍କ ସନ୍ତାନ କିମ୍ବା ଭକ୍ତଙ୍କ ପାଇଁ ନୁହେଁ, ବରଂ ତାଙ୍କର କ୍ରୋଧ ଅନ୍ୟାୟ, ପାପ ଆଉ ଅଧର୍ମର ବିନାଶ ପାଇଁ ହୋଇଥାଏ। କ'ଣ ଆପଣମାନେ ଜାଣନ୍ତି କି ମା କାଳୀଙ୍କ ଚରଣରେ ଭଗବାନ ଶିବ କାହିଁକି ଲୋଟିଛନ୍ତି? ଏହାର ପଛରେ ବହୁତ ବଡ଼ ତତ୍ତ୍ୱ ଅଛି, ଆଉ ତା ହେଉଛି ଭଗବାନ ଶିବ ହେଉଛନ୍ତି ଚେତନା ଆଉ ମା କାଳୀ ହେଉଛନ୍ତି ଶକ୍ତିର ସ୍ୱରୂପ। ଯେବେ ଶକ୍ତି ବିନା ଚେତନା ଦ୍ୱାରା ବଢ଼େ, ସେତେବେଳେ ବିନାଶ ହୁଏ, ଆଉ ଯେତେବେଳେ ଚେତନା ଶକ୍ତିକୁ ସମ୍ଭାଳି ନିଏ, ସେତେବେଳେ ସୃଷ୍ଟିର ସନ୍ତୁଳନ ଠିକ୍ସେ ଚାଲିବାକୁ ଲାଗେ। ଯିଏ ସଚ୍ଚା ହୃଦୟରେ ମା କାଳୀଙ୍କୁ ଡାକେ, ତାର ସମସ୍ତ ଭୟ ଦୂର ହୋଇଯାଏ, ତାର ଆତ୍ମବଳ ଜାଗି ଉଠେ, ତାର ସମସ୍ତ ଶତ୍ରୁ ପରାସ୍ତ ହୋଇଯାଆନ୍ତି ଆଉ ତାର ଭାଗ୍ୟୋଦୟ ହେବା ଆରମ୍ଭ ହୁଏ। ମା କାଳୀ ବାହ୍ୟ ଆଡ଼ମ୍ବରରେ ନୁହେଁ, କେବଳ ତୁମ ଭାବରେ ପ୍ରସନ୍ନ ହୁଅନ୍ତି। କିପରି ଆପଣ ମା କାଳୀଙ୍କୁ ଡାକିବେ? ଆମେ ପ୍ରଥମରୁ କହିଛୁ, ମା କାଳୀ ହେଉଛନ୍ତି ଜାଗୃତ। ତେଣୁ ତାଙ୍କୁ ଡାକିବା ପାଇଁ ନା କୌଣସି ବଡ଼ ପୂଜା ପାଠର ଆବଶ୍ୟକତା ଅଛି, ନା କୌଣସି ବାହ୍ୟ ଆଡ଼ମ୍ବରର। ବାସ୍ ଏତିକି କରନ୍ତୁ, ମାଙ୍କ ସମ୍ମୁଖରେ ଏକ ଦୀପ ଜାଳନ୍ତୁ, ଆଖି ବନ୍ଦ କରି ପୂର୍ଣ୍ଣ ଶ୍ରଦ୍ଧା ଆଉ ଭାବ ସହିତ ମାଙ୍କୁ କୁହନ୍ତୁ, ମା, ମୁଁ ତୁମ ସନ୍ତାନ, ତୁମର ଶରଣାଗତ, ମୋତେ ସମ୍ଭାଳି ନିଅ। ଆପଣଙ୍କୁ ଏହି ସତ କେହି ବି କେବେ କହିବେନି କି ମା କାଳୀ ସେତେବେଳେ ଆପଣଙ୍କ ଜୀବନରେ ଆସନ୍ତି ଯେତେବେଳେ ଆପଣ ପୁରାପୁରି ଭାଙ୍ଗିଯାଆନ୍ତି, ଆଉ ଏହା ଆପଣଙ୍କ ପାଇଁ ଆବଶ୍ୟକ ମଧ୍ୟ ହୋଇଥାଏ। ମା କେବଳ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ କରି ଗଢ଼ି ତୋଳିବା ପାଇଁ ଚାହାନ୍ତି। ସେଥିପାଇଁ ମା କେବଳ ଚୁପଚାପ ଆପଣଙ୍କୁ ଦେଖନ୍ତି ଏବଂ ଆପଣଙ୍କ ଜୀବନରୁ ସମସ୍ତ ନକାରାତ୍ମକତାକୁ ଦୂରେଇ ଦିଅନ୍ତି। ମା ହେଉଛନ୍ତି ପରିବର୍ତ୍ତନର ଜୀବନ୍ତ ମୂର୍ତ୍ତି। ତେଣୁ ଆପଣଙ୍କର ମଙ୍ଗଳ ପାଇଁ, ଆପଣଙ୍କର ହିତ ପାଇଁ ସମସ୍ତ ନକାରାତ୍ମକତାକୁ ଦୂରେଇ ଦେଇ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦିଅନ୍ତି। ମା କାଳୀଙ୍କ ଦରବାରରେ କେବେ ଅନ୍ୟାୟ ହୁଏନି। ଯିଏ ପ୍ରକୃତରେ ଡାକି ଜାଣେ, ମା ତାର ଡାକ ଶୁଣିଥାନ୍ତି ଆଉ ଦୌଡ଼ି ତା ପାଖକୁ ଚାଲି ଆସନ୍ତି। ବାସ୍ ଥରେ ଯିଏ ମାଙ୍କୁ ହୃଦୟରୁ ବୁଝିଛି, ଯିଏ ତାଙ୍କୁ ସ୍ମରଣ କରିଛି, ମା ଛାଇ ପରି ତା ପାଖେ ପାଖେ ରହିଛନ୍ତି। ଆପଣ ମଧ୍ୟ ମାଙ୍କର ଶରଣାଗତି ନିଅନ୍ତୁ। ଏ ସଂସାରରେ ମା ପରି ଆଉ କେହି ନାହାନ୍ତି। ଆଉ ମା କାଳୀ ହେଉଛନ୍ତି ବହୁତ ଦୟାମୟୀ। ତାଙ୍କର ପଣତକାନିରେ ବହୁତ ସ୍ନେହ ମମତା ଲୁଚି ରହିଛି। ଯେ କେହି ବି ତାଙ୍କ ରାଗ ପଛରେ ଥିବା ପ୍ରେମକୁ ଦେଖିଛି, ସେ ହିଁ କେବଳ ଜାଣିଛି ଯେ ମା କ'ଣ ଆଉ ମାଙ୍କର ପ୍ରେମ କେତେ ଅସୀମ, କେତେ ଅନନ୍ତ। ଆଶା କରୁଛୁ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ବନ୍ଧୁ ଏବଂ ପରିବାର ବର୍ଗଙ୍କ ସହିତ ସେୟାର କରିବେ ଏବଂ ଆମର ଏହି ଦୈବୀ ଶକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।